ସାଙ୍ଗମାନେ ଦେଖନ୍ତୁ, ନ୍ୟୁ ଷ୍ଟାଇଲରେ ପନିର କରି। ସବୁବେଳେ ତ ଖାଇଥିବେ ଚିଲି ପନିର, ନ୍ୟୁ ଷ୍ଟାଇଲରେ କେମିତି ଚିଲି ପନିରଟା କେଉଁ ଷ୍ଟାଇଲରେ କରୁଛି ସେମିତି ଦେଖନ୍ତୁ। ପ୍ରଥମରୁ ଶେଷ ଯାଏଙ୍କା ଦେଖିଲେ ବି ଜାଣିପାରିବେ କେତେ ସୁନ୍ଦର ଲାଗିବ। ଆଉ ପରଟା, ରୁଟି, ଭାତ ସହିତ ଲଗେଇକି ଖାଇପାରିବେ ଆରାମରେ। ଏ ଦେଖନ୍ତୁ, ବେସନଟା ଆମେ ଭାଜି ନେଇଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ କେମିତି ଗୋଟେ ନୂଆ ଷ୍ଟାଇଲରେ କରିବା ପନିର କରି। କ'ଣ କ'ଣ ନେଇଯାଇଛି ଦେଖନ୍ତୁ। ପନିର, କ୍ୟାପ୍ସିକମ୍, ପିଆଜ ବଡ଼ ବଡ଼ କାଟି ନେଇଯାଇଛି, ଆଉ ଏମିତି ଛୋଟ କରି ନେଇଛି। ଅଦା ରସୁଣ ପେଷ୍ଟ ହେଇଛି। ଏଇଟା ଦହିଟା ହେଉଛି ମେନ୍। କ'ଣ କ'ଣ ସବୁ ପକେଇଛି ଏଠି। ବେସନଟା ଛିଦେଲୁ, ବେସନଟା ତ ଏଠି ଦେଖନ୍ତୁ ରୋଷ୍ଟ କରି ନେଇଯାଇଛି, ଭାଜି ନେଇଯାଇଛି। ସୋରିଷ ତେଲଟା ଗରମ କରିଛି। ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଆଉ ପ୍ରଥମ ଶେଷ ଯାକ ଭଲସେ ଦେଖନ୍ତୁ, ଜାଣିପାରିବେ ନୂଆ ଷ୍ଟାଇଲରେ କେମିତି ମୁଁ ପନିର କରିପାରୁଛି। ଏମିତି ହେଲେ କରିବେ। ମାନେ ଦେଖନ୍ତୁ, ଆଉ ଥରେ କହିଦେଉଛି, ଆଉ ଥରେ ହେଉଛି ମେନ୍ ହେଉଛି ଦହି, ପନିର, ପିଆଜ, ଏହାର ତ ଦେଖିକି ଜାଣିପାରୁଥିବେ, କ୍ୟାପ୍ସିକମ୍, ଏ ଛୋଟ ଛୋଟ ଚପ୍ ହୋଇଥିବା ପିଆଜ, ଏଇଠି ଅଦା ରସୁଣ ପେଷ୍ଟ, ଜିରା, ଧନିଆ, ଲଙ୍କା ପାଉଡ଼ର, ହଳଦୀ, ଏଇଟା ହେଉଛି କସ୍ତୁରୀ ମେଥି, ସ୍ୱାଦ ଅନୁଯାୟୀ ଲୁଣ। ଚାଲନ୍ତୁ ଯିବା ତାକୁ କେମିତି ମୁଁ କ'ଣ କରୁଛି, କେଉଁ ପ୍ରୋସେସିଂରେ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଦହିରେ ଆମେ ପକାଇବା କ'ଣ ଦେଖନ୍ତୁ, ଲଙ୍କା ପାଉଡ଼ର, ଯେତିକି ଲଙ୍କା ଖାଇବେ। ଏଇଟା ହେଉଛି ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, କସୁରୀ ମେଥି, ଅଦା ରସୁଣ ପେଷ୍ଟ। ଆପଣ ପେଷ୍ଟ କରି ରଖିଥିବେ, ମୁଁ ଏମିତି ଅଳ୍ପ ଟିକେ କରିବି ବୋଲି ପାଉଚ୍ ରଖିଦେଇଥାଏ। ରୋଷ୍ଟେଡ଼ ହେଇଥିବା ବେସନ, ଏଇଟା ହେଉଛି ଲେମନ୍ ଜୁସ୍। ତେଲଟା ଏଇଟା ମଷ୍ଟାର୍ଡ଼ ଅଏଲ୍ ଗରମ ହେଇକି ରଖା ହେଇଥିଲା, ଦେଖନ୍ତୁ ବାମ୍ଫ ବାହାରୁଛି, ଦେଇଦେବା। ଆମେ ଏଇଥିରେ ଏମିତି ମିଶାଇ ନେବା। ଦେଖନ୍ତୁ, ଏମିତି ଭଲସେ ମିଶାଇ ନେବା। ମିଶିଗଲା। ପକେଇଦେବା ଆମେ କ୍ୟାପ୍ସିକମ୍, ପିଆଜ। ପନିରଟା ଏମିତି ହାଲକା ହାଲକା ମିଶାଇବା। ମିଶାଇ ସାରିକି ଦେଖାଉଛି। ଏ ଦେଖନ୍ତୁ, ଜିରାଟା ଭୁଲି ଯାଇଥିଲି, ଜିରା, ଧନିଆ ମିଶାଇ ନେବା। ପ୍ୟାନ୍କୁ ଦେଖ, ପ୍ୟାନ୍ଟା ତାତିଗଲାଣି, ଆମେ ତେଲ ପକାଇ ନେବା। ଉପରୁ ଟିକେ ଦେଖା। ଏଠି ଦେଖନ୍ତୁ, ପ୍ୟାନ୍ରେ ତେଲ ଦେଇଥିଲୁ, ତାତିଗଲାଣି। ଅଧା ଅଧା କରି ପକାଇବେ ପ୍ଲିଜ୍, ମୁଁ କାହିଁକିନା ଏଠି ଟିକେ ଅଧିକ ପକାଇ ଦେଇଥିଲି, ଜାଗା ହେବନି। ଅଧା ଅଧା କରି ଭାଜିବେ ଆଉ କେୟାରଫୁଲ୍ ଭାଜିବେ, କାହିଁକିନା ପନିରଟା ଟିକେ ଆଗରୁ ଛଣା ହେଇନି, ସେ ଭାଙ୍ଗି ଯାଇପାରେ। ମୁଁ ଏକାବେଳେ ପକାଇ ଦେଇଥିଲି, ଆଉ ପୁଅ ଟିକେ ବ୍ୟସ୍ତ କଲା ବୋଲି ମୋର ଟିକେ ଲାଗିଯାଇଛି। ଆଉ ଲଗେଇବେନି, ପିତା ଲାଗିବ, କାହିଁକିନା ଅଦା ରସୁଣ ପେଷ୍ଟ ପଡ଼ିଛି, ପୋଡ଼ିଗଲେ ପିତା ଲାଗିବ। ଟିକେ ଲାଗିଯାଇଛି।
ଆପଣମାନେ ଟିକେ ମିଡ଼ିୟମ୍ କରିକିରି ଜଲ୍ଦି ଜଲ୍ଦିରେ ଲେଉଟେଇବେ। ପୁଅ ଡାକିଲା ବୋଲି ମୋର ଟିକେ ଏମିତି ହେଇଯାଇଛି। ବହୁତ ବଢ଼ିଆ ଲାଗିବ, ଏଇଭଳି କରନ୍ତୁ। ଏମିତି କରିବେ, ହାତ ଚାଟି ଖାଇବେ। ସବୁବେଳେ ତ ଗୋଟେ ପ୍ରକାର ଚିଲି ପନିର କରୁଛନ୍ତି, ଏମିତି କରିକି ଥରେ ଖାଆନ୍ତୁ ନା, ମଜା ଆସିଯିବ। ପୁଅ ମୋତେ ହଇରାଣ କଲା ବୋଲି ମୋର ଟିକେ ଏମିତି ବ୍ଲାକ୍ ହେଇଯାଇଛି। ଏଠି ଦେଖନ୍ତୁ, ତେଲଟା ତାତିଗଲା, ଟିକେ ଜିରା ଫୁଟେଇଦେବା। ଜିରାଟା ଫୁଟିଗଲା, ଆମେ ପିଆଜଟା ପକେଇ ନେବା। ଆଉ ଟିକେ ହବାକୁ ଛାଡ଼ିଦେବା ଗୋଲ୍ଡେନ୍ କଲର୍। ବେଶୀ ଗୋଲ୍ଡେନ୍ କରିବେନି, ଅଳ୍ପ ଟିକେ ଗୋଲ୍ଡେନ୍ ହେବ, ବ୍ରାଉନ୍ କଲର୍। ଦେଖନ୍ତୁ, ପିଆଜଟା ଆମର ହେଇଗଲା। ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ମୋ ଝିଅ ବିଲେଇ କ'ଣ କରୁଛି?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ବଢ଼ିଆ ଲାଗୁଛି ବୋଲି ସେ ଭଜାରେ ସବୁ ଖାଉଛି। ରୋଷେଇ କରିବା କଥା କହିଲେ କରିପାରିବନି, ଖାଇବ, ଟେଷ୍ଟି ଟେଷ୍ଟି ଖାଇବ। ଠିକରେ ହଲଚଲ କରନା।
ପରେ ଭିଡ଼ିଓ।
ଦେଖ, ପୁରିଆ ଦେଖେଇଲା। ଭିଡ଼ିଓଟା ଅନ୍ ଅଛି। ଏଇଠି ଦେଖନ୍ତୁ, ଟମାଟୋ ପ୍ୟୁରିଟା ପକେଇ ନେବା।
ଖଟା ଖଟା ଟମାଟୋ।
ଝିଅ କହୁଥିଲା, ତୁ ଚିଲି ପନିର କରେ। ମୁଁ ଚିଲି ପନିର ଖାଉଛୁ ତ ଗୋଟେ ପ୍ରକାରେ, ଆଜି ଗୋଟେ ପ୍ରକାର ଚିଲି ପନିର ଖା।
ଏଇଟା।
ଦେଖନ୍ତୁ, ଇଏ ହେଇଗଲା। ଏଥିରେ ଆଉ ଲଙ୍କା ଗୁଣ୍ଡ ପକେଇଦେବା। ଯେତେ ଲଙ୍କା ଖାଇବେ ସେତିକି ପକେଇବେ, କାହିଁକିନା ଆମର ଟିକେ ଅଧିକ ଲଙ୍କା ବାଲା। ଜିରା, ଧନିଆ, ଲୁଣ ପକେଇଥିଲି, ମସଲାରେ ଖାଲି ଟିକେ ଅଛି ପଡ଼ିବା ପାଇଁ। ପାଣି ଦେଇଦେବା। ପାଣି ଦେଇକିରି ଛାଡ଼ିଦେବା। କ୍ରିମ୍ ଯଦି ରଖିଥିବେ, ଫ୍ରେଶ୍ କ୍ରିମ୍ ପକେଇ ପାରିବେ। ଆମର ଟିକେ ମିଠା ଟିକେ ପସନ୍ଦ ନୁହଁ, ଏଥର ପକେଇ ନେବାକୁ। ମିଶେଇ ନେବା ସବୁଥିରେ, ମିଡ଼ିୟମ୍ କରିକିରି କରିଦେବା। ଆଉ ଟିକେ ପାଣି ଦେଇଦେବା, ଭିଡ଼ି ନେଇଯିବ। ଦେଖନ୍ତୁ, ହେଇଗଲା ଆମର ପନିର କରିଟା ନ୍ୟୁ ଷ୍ଟାଇଲରେ। ଆମେ ଧନିଆ ପତ୍ର ସର୍ଭ କରିନା ଯିବା। କେମିତି ହେଇଛି କମେଣ୍ଟ କରିକି କହିବେ ଆମର ନ୍ୟୁ ଷ୍ଟାଇଲରେ ପନିର କରି।